କରାଯିବ ସାର୍। Heavy heavy. ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣେଇ ଦିଅ, ଏତେ ବଡ଼ ସଫଳତା ସାର୍ଙ୍କର ପୁରା।
ବାବା, 1, 2, 3, 4, 5।
ହଁ।
ଆଜ୍ଞା।
କେତେ?
ଆଉ ସେଠି କେତେ?
ସାର୍ ପୁରା ସିଂହ।
ମାନେ ପେମେଣ୍ଟ ଅରିଜିନାଲ ଯୋଉ କାମ କରିବ, ସେ ସେଇଟା ଦେଖେଇବ ଅରିଜିନାଲ। ଆପଣ
ମାନେ ଏଇ ଯୋଉ ଟାଣିବ ସବୁ। ତେଣୁ
ଆସିଲେ ଆସିଲେ ସାଇଡ୍।
ଅଛି ତାର ଇଏଟା, ସେ ହନୁମାନ ପଇସାକୁ ନେଇକି ଲୋକମାନଙ୍କୁ ଟ୍ରାଏ କରୁଥିଲା ଚିଟ୍ କରିବାକୁ କି ତାର ହେଉଛି ନା କାର୍ତ୍ତିକ ଆଲିଆସ୍ ରଜନୀ ସାମଲ, ନୀଳଗିରି। ତ ହନୁମାନ ପଇସାଟା ସେ ବିଭିନ୍ନ ପ୍ରକାର ଟେକ୍ନିକ୍ରେ ତାକୁ କରିକିରି, ମାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିକିରି କେମିତି ତାର ନିଡିଲ୍ସକୁ ଆଟ୍ରାକ୍ଟ କରିବ। ତାପରେ ଚାଉଳ ଯେଉଁ ଅଛି, ରାଇସ୍କୁ ବଏଲ୍ କରିକିରି ତାର ଭିତରେ ମେଟାଲ୍ସ ଦେଇକିରି that ଚାଉଳ ବି ଆଟ୍ରାକ୍ଟ ହେଉଥିଲା ତାର ସେ ଟୁୱାର୍ଡସ୍ ଦ ହନୁମାନ ପଇସା ଯେଉଁ କହୁଛନ୍ତି। ତ ସେଇ ଟେକ୍ନିକ୍ରେ ସେ କନଭିନ୍ସ କରିଦେଉଥିଲା ଲୋକମାନଙ୍କୁ, ଟ୍ରଷ୍ଟ ଦିଆଯାଉଥିଲା କି it is original coin. ତ ସେଇ ବିଶ୍ୱାସରେ ଲୋକମାନେ ତାକୁ ପରଚେଜ୍ କରିବା ପାଇଁ they wanted to give any amount, lakhs of rupees ସେମାନେ ଦେବା ପାଇଁ ରାଜି ହେଇଯାଉଥିଲେ। ଏବଂ ଆଫ୍ଟର ପେମେଣ୍ଟ କରିଦେଲା ପରେ ସେ ପୁଣି ତାକୁ ନେଲା ପରେ ଯେତେବେଳେ ତାର ଆକ୍ଚୁଆଲ ପ୍ରପର୍ଟି ଯିଏ ତାର ଦେଖେଇଥିଲା ଟେକ୍ନିକ୍ କରିକି, ସେ ପ୍ରପର୍ଟି ଫୁଲଫିଲ୍ ହେଇନଥିଲା ତାଙ୍କ ପାଖରେ। It will not be attracting magnet or needle or something like that. ତ ଏଗେନ୍ ସେମାନେ ଯେତେବେଳେ ରିଟର୍ନ ବ୍ୟାକ୍ କରୁଥିଲେ କି ଆମର ପଇସା ଫେରାଇ ଦିଅନ୍ତୁ ଆଉ ଆପଣଙ୍କର ମ୍ୟାଗ୍ନେଟ୍, ଏ ଯେଉଁ ହନୁମାନ ପଇସା ବାପସ କରିଦିଅନ୍ତୁ, ସେତେବେଳେ ଏ ଯେଉଁ ଦେଖୁଛନ୍ତି ମାଉଜର ଅଛି, ପିସ୍ତଲ ଅଛି, ଆର୍ମସ ଆଣ୍ଡ ଆମୁନିସନ୍ସ ଦେଖେଇକିରି ସେ ତାଙ୍କୁ ଥ୍ରେଟନିଂ କରୁଥିଲେ। ତ ଏଇଟା ଆମର IIC Nilgiri ଏସ୍ପିଙ୍କର ନିର୍ଦ୍ଦେଶରେ, SDPOଙ୍କର ଇଏ ସମସ୍ତଙ୍କ ଟିମ୍ରେ ଗୋଟେ ବଢ଼ିଆ ଜିନିଷ ସେମାନେ ଧରିପାରିଲେ, so that maximum number of peoples ଯେତେ ଚିଟ୍ ହେଇଛନ୍ତି, ଆଗକୁ ମଧ୍ୟ ଆହୁରି ସେମାନେ ଚିଟେଡ୍ ହେଇଥାନ୍ତେ ୟାଙ୍କ ଦ୍ୱାରା ଆଣ୍ଡ ସୋସାଇଟିରେ ଗୋଟେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇଥାନ୍ତା। ତାକୁ ପ୍ରିଭେଣ୍ଟ କରିଛନ୍ତି ଆମର ଯେଉଁ ପୁଲିସ ଟିମ୍। ତେଣୁ ପୁଲିସ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏଇଭଳିଆ ଯେଉଁ ସମାଜକୁ ଯେଉଁମାନେ ଭୁଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପବ୍ଲିକକୁ ଚିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଠୁ ମଧ୍ୟ ପବ୍ଲିକ ବଞ୍ଚି ଯାଇଛନ୍ତି, ଯେହେତୁ ଏମାନେ ଏବେ ଧରା ପଡ଼ିଯାଇଛନ୍ତି। ତ
ଏଇ ଟିକେ ପଛକୁ ପଳେଇ ଆସ, ଲାଇଟ୍ଟା ଟିକେ ଦେଇଦିଅ। ଜଗା ଜଗା ବାବୁ। ସେ ବୋଟଲ ଦୁଇଟା ସାଇଡ଼୍ କରିଦେବ, ଅସୁବିଧା ହେଉଛି। ପଛେ ଆସ।
ଏଇ।
କଲରଟା ହ୍ୱାଇଟ୍ ହେଇଯିବ ପୁଣି ଆଉ। ପୁରା ମ୍ୟାଜିସିଆନ୍ ଆଉ, ପୁରା ମ୍ୟାଜିସିଆନ୍ ଆଉ।
ଆମର ଯେଉଁ କାର୍ତ୍ତିକ ଯେଉଁ ଅଛନ୍ତି ଓରଫ ରଜନୀ ସାମଲ, ଏ ନୀଳଗିରି ଏରିଆର ଆପଣଙ୍କର ଲୋକ, ଯିଏ କି ହନୁମାନ ପଇସା ମାଧ୍ୟମରେ ଲୋକମାନଙ୍କୁ ଏଇ ଏରିଆର ଏବଂ ବାଲେଶ୍ୱର ଜିଲ୍ଲାର ସେ ଠକାମି କରିବାର ଯେଉଁ ଯୋଜନା କରୁଥିଲେ ଏବଂ କରୁ ଚାଲିଥିଲେ, ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ଇନ୍ସପେକ୍ଟର ନୀଳଗିରି ଏନ୍ SDPO team କରିକିରି ତାକୁ ଧରିଛନ୍ତି। ଆପଣ ଦେଖିଲେ କେମିତି ଡେମନଷ୍ଟ୍ରେସନ୍ କରିକି ସେ ଦେଖାଉଥିଲା କେଉଁ ୱେରେ ସେ ହନୁମାନ ପଇସାଟାକୁ magnetic attraction and magnetic field generate କରିକିରି ଆଇରନ୍ ନିଡିଲ୍ସ ଅର୍ ବଏଲ୍ ଚାଉଳ ଭିତରେ ଯେଉଁ ମେଟାଲିକ୍ କଣ୍ଟେଣ୍ଟ, ଯେଉଁ ଏଲିମେଣ୍ଟସ୍ ରଖିକିରି that was କେମିତି ହନୁମାନ ପଇସାକୁ ଆଟ୍ରାକ୍ଟ କରୁଛି ବୋଲିକି ଲୋକମାନଙ୍କୁ ସେମାନେ ବିଶ୍ୱାସ ଦିଆଇ ପାରୁଥିଲା। ତ ଲୋକମାନଙ୍କର ବିଶ୍ୱାସର ଯେଉଁ ଫାଇଦା ଉଠେଇକିରି ଯେତେବେଳେ କଏନ୍ଟାକୁ ସେ ସେଲ୍ କରୁଥିଲା, ଲୋକ ଲାକ୍ସ ଅଫ୍ ରୁପିଜ୍ ଦେବାକୁ ମଧ୍ୟ ଆଗ୍ରହୀ ଥିଲେ ସେତେବେଳକୁ। ଏଣ୍ଡ ତାକୁ ଯେତେବେଳେ ପଇସା ଦିଆ ହେଇଯାଉଥିଲା କଏନ୍ ନେଲା ପରେ, ସେ କଏନ୍ଟା ନେଲା ପରେ that property ସେମାନେ ଏକ୍ଜିବିଟ୍ କରିପାରୁନଥିଲେ ତାଙ୍କ ପାଖରେ। ତେଣୁ ଓବିୟସଲି ସେମାନେ ବାପସ ଆସିକିରି ତାକୁ ଯେତେବେଳେ ପଇସା ବାପସ ମାଗୁଥିଲେ, ସେ ସେତେବେଳେ ଯେଉଁ ଦେଖିଲେ ଆମର ସିଜର ହେଇଛି ଗୋଟେ ମାଉଜର ପ୍ଲସ୍ 4 ରାଉଣ୍ଡ ଆମ୍ୟୁନିସନ୍ସ ଆଣ୍ଡ ଗୋଟେ ସୋର୍ସ, ସେ ସେଥିରେ ତାଙ୍କୁ ଥ୍ରେଟ୍ କରୁଥିଲା। ଥ୍ରେଟ୍ କଲା ପରେ ଲୋକମାନେ ସମସ୍ତେ ଡରି ଯାଉଥିଲେ। ତ ଡରିଗଲା ପରେ ଅସୁବିଧା ସମାଜରେ ଯେଉଁ ଆମର ସିଟିଜେନ୍ ଅଛନ୍ତି ସେମାନଙ୍କୁ ଠକାମି ବି କଷ୍ଟ ପଡ଼ୁଥିଲା, ଟଙ୍କା ବି ତାଙ୍କର ଯାଉଥିଲା ଏଣ୍ଡ ସେମାନେ ଥ୍ରେଟ୍ ଡର ଭୟରେ ସେମାନେ କମ୍ପ୍ଲେନ୍ ବି କରିପାରୁନଥିଲେ। ତେଣୁ ଏଇଭଳିଆ ଏକ ଠକକୁ ନୀଳଗିରି ପୁଲିସ ଏସ୍ପିଙ୍କର ମାଧ୍ୟମରେ ଏବଂ SDPOଙ୍କର ଆଉ IICଙ୍କର ଯେଉଁ ପଦକ୍ଷେପ ଅଛି, ଗୁଡ୍ ମାନେ ଗୁଡ୍ ଷ୍ଟେପ୍। ଇନ୍ ଫ୍ୟୁଚର୍ ସେ ବହୁତ ଲୋକଙ୍କୁ ପାଷ୍ଟରେ ଠକିଥିବ, ଫ୍ୟୁଚର୍ରେ ଆହୁରି ଲୋକଙ୍କୁ ଠକିଥାନ୍ତା ସେ ଏବଂ ଟଙ୍କା ସେ ଆଦାୟ କରୁଥିଲା।
ଏଇ
ମାଉଜର ସର୍ସ ସାର୍?
ମାଉଜର ଗୋଟେ ଜବତ ହେଇଛି, ତାର 4 ରାଉଣ୍ଡ ଆମୁନିସନ୍ସ ଜବତ ହେଇଛି, ଗୋଟେ ସୋର୍ସ ଜବତ ହେଇଛି।
ତା ସୋର୍ସଟା ପ୍ରକୃତରେ?
ସାର୍, ଇଏ ଜଣେ ଅଛି ନା ଆଉ କିଏ ଅଛନ୍ତି?
ଏବେ ଫିଲହାଲ ଜଣେ ଆମ ପାଖରେ ଅଛି। ତାର କିଛି ଯଦି ଆହୁରି ବ୍ରାଞ୍ଚ ଟିମ୍ ଥିବେ, ସେଟା ଆମେ ଇନଭେଷ୍ଟିଗେସନରେ ଦେଖିବୁ।
ସାର୍, ଏଇ ରାକେଟ ଅନ୍ତରାଜ୍ୟ ଥିଲା ନା ବାହାର ରାଜ୍ୟର ଏ ରାକେଟ ଥିଲା?
ଏବେ ଫିଲହାଲ ଯେତେ ଧରା ପଡ଼ିଛି ତାକୁ, ସେ ଏଇଠି କରୁଥିଲା। ତାର କିଛି ଲିଙ୍କ ଥିବ ଯଦି ତାକୁ ଆମେ ଦେଖିବୁ ବାହାରେ।
ସାର୍, ଏଇ ରାକେଟ ସାର୍ ଏଇ ଜଣଙ୍କ ଭିତରେ ସୀମିତ ନା ଆହୁରି ବି ଅନେକ ଅଛନ୍ତି ଏଭଳିଆ ଏ ଅଞ୍ଚଳରେ? କାରଣ ଅନେକ ସମୟରେ ଅଭିଯୋଗ।
ଥାଇପାରନ୍ତି। ଇନଭେଷ୍ଟିଗେସନ୍ ତଦନ୍ତ ପରେ ମେ ବି ଜଣାପଡ଼ିପାରେ କି ସେ ଏକଲା ଥିଲା ନା ଆହୁରି ତାର କିଛି ଟିମ୍ ଅଛନ୍ତି ଆଉ କେଉଁଠି କରୁଛନ୍ତି, କିମ୍ବା ଏଇ ଭିତରେ କରିଛି କି ରାଜ୍ୟ ବାହାରକୁ ଯାଇକି ମଧ୍ୟ କରୁଥିଲା। ସେଇଟା ଏବେ ତଦନ୍ତ ସାପେକ୍ଷ ଅଛି। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ସାର୍,
ଡେମନଷ୍ଟ୍ରେସନ୍ ମଧ୍ୟ ସେ କରିକି ଦେଖାଉଛି, ଦେଖୁଛନ୍ତି ଆପଣମାନେ।
ସାର୍, ଠକାମିର ଶିକାର ହେଇଥିବା ଲୋକମାନଙ୍କୁ କିଛି ଡିଟେକ୍ଟ କରାହେଇଛି କି?
ସେଟା ତଦନ୍ତ ପରୀକ୍ଷାରେ ଆସିବେ ସେମାନେ।
ବନ୍ଧୁକ ସାର୍ କେଉଁଠୁ ଆଣିଲା ଇଏ?
ସେଟା ଦେଖିବୁ ଆମେ କେଉଁଠୁ ଆଣିଛି, କେଉଁ ଏରିଆରୁ ସେ ପାଇଛି, କାହାଠୁ ଆଣିଛି, that is under investigation. ଏବେ ଫିଲହାଲ ଏତିକି ଆମ ପାଖରେ ତଥ୍ୟ ଅଛି ଯେଉଁଟାକି ପ୍ରିଭେଣ୍ଟ କରିପାରିବ ଫର୍ଦର ଠକଙ୍କୁ।
ସାର୍, କେବଳ ସାର୍ ଏଇ ହନୁମାନ ପଇସା କାର୍ଯ୍ୟରେ ଲିପ୍ତ ଥିଲା ନା ଅନ୍ୟ ଆଉ କେଉଁ କାର୍ଯ୍ୟରେ ବି ଥିଲା?
ଏବେ ଫିଲହାଲ ହନୁମାନ ପଇସା କାର୍ଯ୍ୟରେ ସେ ଲିପ୍ତ ଥିଲା।
ସେଇଟା ପଚାରିଲ, ପଚାରିଲ କିରଟା।
ଏବେ ଫର୍ the time being ହନୁମାନ ପଇସାକୁ ବ୍ୟବହାର କରିକିରି ସେ ତାର ଯେଉଁ ଏକ୍ସପେରିମେଣ୍ଟ ଚଲାଇଥିଲା, ସେ ସେତିକିରେ ସୀମିତ ଥିଲା ଏବେ।